ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନ ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ 76ତମ ସାଧାରଣତନ୍ତ୍ର ଦିବସ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ କରିସାରିବା ପରେ ପିଲାମାନଙ୍କର ପ୍ରଭାତ ଫେରି କାର୍ଯ୍ୟକ୍ରମ ହୋଇଥିଲା। କେନ୍ଦିଲୋ ଏବଂ ମୀରାସାହି ଗ୍ରାମ ପରିଭ୍ରମଣ କରିବା ସମୟରେ ବ୍ରହ୍ମ ଅବଧୂତ ମହିମା ଅଲେଖ ମଠ ଏବଂ ସୋସାଇଟିରେ ପତାକା ଉତ୍ତୋଳନ କରିଥିଲେ। ତାପରେ ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀନିବାସ ମହାପାତ୍ରଙ୍କ ବାସଭବନରେ ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ ପତାକା ଉତ୍ତୋଳନ କରିଥିଲେ ଏବଂ କେନ୍ଦିଲୋ ଓ ମୀରାସାହି ଗ୍ରାମର ଗ୍ରାମବାସୀମାନେ ଏହି ପ୍ରଭାତ ଫେରି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ତାପରେ ଏକ ସଭାର ଆୟୋଜନ କରାଯିବା ସହ ଉକ୍ତ ସଭାରେ ସଭାପତି ଭାବେ ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସ୍ନେହାଶ୍ରୀ ମହାନ୍ତି, ପଦ୍ମଜା ଦାସ ଓ କାଜଲ ବାରିକ ପ୍ରମୁଖ ଛାତ୍ରଛାତ୍ରୀ ଉଜ୍ଜୟିନୀ ଭାଷଣ ଦେଇଥିଲେ।
Name is Shreyangshri Mohanty. I wish you all a very happy Republic Day. Republic Day is celebrated on 26th January every year. On this day, India became a republic in 1950. Republic Day is national festival of our country. The Constitution of respect our country. Jai Hind, Jai Bharat.
ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ବକ୍ତବ୍ୟରେ କିଭଳି ଜଣେ ପିଲା ଜଣେ ଭଲ ମଣିଷ ବି ଆର୍ ଆମ୍ବେଦକରଙ୍କ ପରି ହୋଇପାରିବ, ସେ ବିଷୟରେ କହିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶକୁନ୍ତଳା ମଲ୍ଲିକ, ୱାର୍ଡ ମେମ୍ବର ଯଯାତି କେଶରୀ ମହାପାତ୍ର ଏବଂ ସଦସ୍ୟ ଦମୟନ୍ତୀ ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ, ପ୍ରକାଶ କୁମାର ମଲ୍ଲିକ, କିଶୋର ମଲ୍ଲିକ, ସୌଦାମିନୀ ସାହୁ, ପ୍ରିୟଙ୍କା ସିଂ, ପୁନମ ସେଠୀ, ହରେକୃଷ୍ଣ ସେଠୀ, ପ୍ରଭାତୀ ସେନାପତି, ଅନ୍ନଦା ଶଙ୍କର ନାୟକ, ଗଣେଶ୍ୱର ବେହେରା, ବନିତା ସାହୁ ଓ ପୁରାତନ ଛାତ୍ରୀ ଶର୍ମିଷ୍ଠା ବାରିକ, ଲିଜା ସେନାପତି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ପ୍ରତିଭା ଦାସ ଧନ୍ୟବାଦ ଦେଇଥିଲେ ଏବଂ ବିଦ୍ୟାଳୟ ତରଫରୁ ମଧ୍ୟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତଙ୍କ ଏଭଳି କାର୍ଯ୍ୟକୁ କେନ୍ଦିଲ ଏବଂ ମୀରାସାହିର ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। Bureau report, News Sky World Odisha.